ପଞ୍ଜାବ କିଙ୍ଗସର ଯୁବ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ ଆଇପିଏଲ୍ 2025ରେ ଧମାଲ କରିଛନ୍ତି। ସେ ଆଇପିଏଲ୍ର 22ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ମାତ୍ର 39 ବଲରୁ ଶତକ ହାସଲ କରିଛନ୍ତି। ପ୍ରିୟାଂଶ ଚେନ୍ନାଇର ସବୁ ବୋଲରଙ୍କୁ ନିର୍ଧୁମ ପ୍ରହାର କରି ଛକା ଚୌକା ବର୍ଷା କରିଛନ୍ତି। ସେ ପଡ଼ିଆକୁ ଓହ୍ଲାଇବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଗୋଟିଏ ପଟେ ଲଗାତାର ୱିକେଟ୍ ଚାଲିଥାଏ, କିନ୍ତୁ ଅନ୍ୟପଟେ ପ୍ରିୟାଂଶଙ୍କ ବ୍ୟାଟ୍ ଥମିବାର ନାଁ ଧରିନଥିଲା। ପ୍ରିୟାଂଶ 19 ବଲରୁ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରିୟାଂଶ ଆର୍ଯ୍ୟ 42 ବଲରୁ 103 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କର ଏହି ବିଧ୍ୱଂସୀ ପାରିରେ ନଅଟି ଛକା ଏବଂ ସାତଟି ଚୌକା ସାମିଲ ଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ପଞ୍ଜାବ କିଙ୍ଗସର ଆରମ୍ଭ ସେତେଟା ଭଲ ନଥିଲା। ପଞ୍ଜାବର ନିୟମିତ ୱିକେଟ୍ ପତନ ପରେ ମଧ୍ୟ ଚେନ୍ନାଇକୁ 220 ରନର ବିଶାଳ ଲକ୍ଷ୍ୟ ଦେଇଥିଲା ପଞ୍ଜାବ। 220 ରନ୍ ପିଛା କରିଥିବା ଚେନ୍ନାଇ ଶେଷରେ 20 ଓଭରରେ ମାତ୍ର 201 ରନ୍ କରିପାରିଥିଲା ଏବଂ ପଞ୍ଜାବ କିଙ୍ଗସ ଏହି ମ୍ୟାଚ୍କୁ 18 ରନରେ ଜିତି ନେଇଥିଲା।